2023 ବର୍ଷଟି ଇସ୍ରୋ ପାଇଁ ବେଶ୍ ସଫଳତା ଆଣିଥିବା ବେଳେ ବର୍ଷ ଆରମ୍ଭରୁ ପୁଣି ଇତିହାସ ରଚିଛି ଇସ୍ରୋ। ବର୍ଷର ପ୍ରଥମ ଦିନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆରମ୍ଭ କରିଛି ଐତିହାସିକ ଅଭିଯାନ। ଐତିହାସିକ ଚନ୍ଦ୍ରଯାନ ମିଶନ ସଫଳ ହେବା ପରେ ଆଜି ସକାଳ 9ଟା 10ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଭାରତର ପ୍ରଥମ ପୋଲାରିମେଟ୍ରି ମିଶନ ଏକ୍ସପୋସାଟ୍ ବା ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ଏହି ସାଟେଲାଇଟ୍ ପୃଥିବୀର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଉତ୍କ୍ଷେପଣ ହୋଇଥିବା ଏହି ଏକ୍ସପୋସାଟ୍ ପୃଥିବୀର ଚାରିପଟେ ବୁଲି ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଚେଷ୍ଟା କରିବ। ଆଗାମୀ 5 ବର୍ଷ ପାଇଁ କାମ କରିବ ଏହି ଏକ୍ସପୋସାଟ୍। ଏହି ସାଟେଲାଇଟ୍ କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ଷ୍ଟାର ସମେତ ବିଶ୍ୱର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ। ଏହି ସାଟେଲାଇଟ୍ରେ ଲାଗିଛି ଦୁଇଟି ପେଲୋଡ୍ ପଲିକ୍ସ ଏବଂ ଏକ୍ସପେକ୍ଟ। 2017 ମସିହାରୁ ଆରମ୍ଭ ହୋଇଥିଲା ଏହି ମିଶନ ପାଇଁ କାମ। ଭାରତ ପୂର୍ବରୁ ଏହି ଅଭିଯାନ କେବଳ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।